ବିଜେତାମାନେ କାମକୁ ଅଧାରେ ଛାଡ଼ି ଦିଅନ୍ତି ନାହିଁ, ଆଉ କାମକୁ ଅଧାରେ ଛାଡ଼ୁଥିବା ଲୋକ କେବେ ବିଜେତା ହୋଇପାରନ୍ତି ନାହିଁ। ବ୍ୟବହାର ସୁନ୍ଦର ହେଲେ ମନ ସୁନ୍ଦର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ, ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଆଉ ଏହି ତିନୋଟି ଯେତେବେଳେ ଏକତ୍ର ଭାବରେ ସୁନ୍ଦର ହୋଇଯାଆନ୍ତି, ସେତେବେଳେ ଜୀବନ ସୁନ୍ଦର ହୋଇଯାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, ହେଲେ କେବେ ଫୁଲ ଫୁଟି ନଥାଏ। ପଲାଶ ଫୁଲ ବହୁତ ସୁନ୍ଦର, ହେଲେ ଟିକେ ବି ସୁଗନ୍ଧ ନଥାଏ। ଠିକ୍ ସେହିପରି ସମସ୍ତେ ସର୍ବଗୁଣର ଅଧିକାରୀ ହୋଇନଥାନ୍ତି। ତେଣୁ ନିଜକୁ ଆଉ କାହା ସହ ତୁଳନା କରନ୍ତୁ ନାହିଁ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକିନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। ଜୀବନରେ ତିନୋଟି କଥା ମନେ ରଖ। ଜ୍ଞାନ ଯେଉଁଠାରୁ ବି ମିଳୁ, ତାକୁ ଗ୍ରହଣ କର। ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର, ଆଗକୁ ଲାଭବାନ ହେବ। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ କାମରେ ଆସିବେ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।